ପୁଣି ମୁଣ୍ଡ ଟେକୁଛି କଳିଙ୍ଗାମାଳି ବିସ୍ଥାପିତ ଅଞ୍ଚଳର ସଂଗଠନ। ଦୀର୍ଘ 17 ବର୍ଷ ହେଲା ଆଦିତ୍ୟ ବିର୍ଲା କମ୍ପାନୀ ଆଲୁମିନା ରିଫାଇନାରୀ କାରଖାନା ତିଆରି କରିବା ପାଇଁ ଲୋକଙ୍କଠାରୁ ଜମି ଅଧିଗ୍ରହଣ କରିଥିଲା। ଚାକିରି କରି ରୋଜଗାର କରିବା ଆଶାରେ ଶହ ଶହ ଏକର ଜମି କମ୍ପାନୀ ହାତକୁ ଟେକିଦେଇ ନିରାଶରେ ରହିଛନ୍ତି। ଜମିରୁ କ୍ଷତିପୂରଣ ପାଇଥିବା ଟଙ୍କା ମଧ୍ୟ ସରିଗଲା। ଟଙ୍କା ପଇସା ସରିଗଲା ପରେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। କାରଖାନା ତିଆରି ପାଇଁ କମ୍ପାନୀ ଜମିର ମାଟି କାଟି ଗାଢ଼ା କରିଦେବା ଫଳରେ ଚାଷବାସ ହୋଇପାରୁନାହିଁ। ଜମିହରାଙ୍କଠାରୁ କମ୍ପାନୀ ଜମି ନେଇଯିବା ଫଳରେ କମ୍ପାନୀ ନାମରେ ଜମିପଟ୍ଟା ଥିବାରୁ କୌଣସି ସାର୍ଟିଫିକେଟ୍ ନହେବା ଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେପଟେ କଳିଙ୍ଗାମାଳିର ବକ୍ସାଇଟ୍କୁ ଓଡ଼ିଶା ଖଣିଜ ନିଗମ ମୈତ୍ରୀ ନାମକ ଏକ ଆନ୍ଧ୍ର କମ୍ପାନୀ ଦ୍ୱାରା ବେଦାନ୍ତ କମ୍ପାନୀକୁ ରପ୍ତାନୀ କରି ମୁନାଫା ଉଠାଉଥିବା ବେଳେ ଆଦିତ୍ୟ ବିର୍ଲା କମ୍ପାନୀକୁ କଞ୍ଚାମାଲ ନ ମିଳିବା ଫଳରେ ଏଠାରେ କାରଖାନା ହୋଇପାରୁନଥିବା କମ୍ପାନୀ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଯାହାଫଳରେ ଜମି ହରାଇ ବସି ରହିଛନ୍ତି ଅଞ୍ଚଳବାସୀ। ବାରମ୍ବାର ଆନ୍ଦୋଳନ ହେବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଏଠାରେ ସୂତା କଳ କରିବାକୁ କମ୍ପାନୀ ଘୋଷଣା କରିଥିବା ବେଳେ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। ଗତ ଦିନରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଆସନ୍ତା ଜାନୁଆରୀ 15 ତାରିଖରେ ଏଠାରେ କାରଖାନା ପାଇଁ କମ୍ପାନୀ ଘୋଷଣା କରିବ କହିଛନ୍ତି। ସେହିପରି ଆଜି ସଭାପତି ଦୀନବନ୍ଧୁ ଝୋଡ଼ିଆଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନକଟିଗୁଡ଼ା, ପୁଡ଼ାପାଢ଼ୀ, ବାଙ୍କାମ୍ବ ଓ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓ ଦଶମନ୍ତ ବ୍ଲକର କଡ଼ିଙ୍ଗାମାଳି ନିକଟବର୍ତ୍ତୀ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଚେୟାରମ୍ୟାନ, ପୂର୍ବତନ ବିଧାୟକ କୈଳାସ କୁଲେସିକା ଏବଂ ଜମିହରା ବିସ୍ଥାପିତ ପ୍ରାୟ 300 ଜଣ ଉପସ୍ଥିତ ରହି ଗୋଟିଏ କମିଟି, ଯାହାର ନାମ ଜମିହରା ଘୋରହରା କଡ଼ିଙ୍ଗାମାଳି ପ୍ରଭାବିତ କମିଟି ଗଠନ କରି ଆସନ୍ତା 15 ତାରିଖରେ ଯଦି କମ୍ପାନୀ ଘୋଷଣା ନ ହୁଏ, ତାହେଲେ ଜାନୁଆରୀ 15 ତାରିଖରେ ଆନ୍ଦୋଳନ ଜୋରସୋର ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ 17 ବର୍ଷର କ୍ଷତିପୂରଣ ଦେଇ ତାଙ୍କ ଜମି ତାଙ୍କୁ ଫେରସ୍ତ କରିବାକୁ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଅଖିଳ ଚନ୍ଦ୍ର ଝଡ଼ିଆ, ଗ୍ରାମ ପହଣ୍ଡି, ଗୋଟେ ଲ୍ୟାଣ୍ଡ ଲିଜର। ଏ ଯେଉଁ ସମାବେଶ ମୁଖ୍ୟ ଏଜେଣ୍ଡା ହେଲା, ଦୀର୍ଘ 2007ରୁ 2022 ତକ, ଆଜିକୁ ଦୀର୍ଘ 16 ବର୍ଷ ହେଲା, ଏଠି କମ୍ପାନୀ ହେବ ବୋଲିକିରି ଯେଉଁ ପ୍ରତିଶ୍ରୁତି ସରକାର କମ୍ପାନୀ ଦେଇକି ଆସିଥିଲେ ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେଥିପାଇଁ ବୋଲିକିରି ଅଞ୍ଚଳବାସୀ ଯେଉଁ DP, LDP and mines affected area ସମସ୍ତଙ୍କୁ ଡକା ହେଇଥିଲା ଯେ ଆଗାମୀ ଦିନରେ ଏ କମ୍ପାନୀ କରିବ କି ନାହିଁ, ଗୋଟେ ସଂଘବଦ୍ଧ ହେଇକିରି ଆମ ସରକାରଙ୍କୁ ଚେତାବନୀ ଦେବା କି ଆଗାମୀ ଦିନରେ ମାଇନ୍ସ ଚେକ୍ କରିବା, ଏ ବିଷୟରେ ଆମର ଆଲୋଚନା ହେଇଥିଲା।
ବିଶ୍ୱନାଥ ପ୍ରତାପ କୁମାର, ମୁଣ୍ଡା ଗାଁରୁ କହୁଛି। ବୈଠକ ହେଉଛି ଆଜିର ବୈଠକ ହେଉଛି ଏରିଆର କମ୍ପାନୀ ପାଇଁ, ରିଫାଇନିଂ କମ୍ପାନୀ ପାଇଁ।
ଉପରେ ଆଲୋଚନା ହେଇଛି।
ଯେଉଁ କମ୍ପାନୀଟା ବହୁତ ସଂଘର୍ଷ ଚାଲିଛି, ଏଠି ବନ୍ଦ କରୁଛନ୍ତି ଲୋକମାନେ। ତାପରେ ଆମର ଯେଉଁ କଳିଙ୍ଗାମାଳି ତା ପାଇଁ ସେ ଚଲାଇଛି, ସେଇଟା ବନ୍ଦ ହେଉ।
କିଏ କରୁଛି?
କମ୍ପାନୀ କରୁଛି। ଆମେ ତ ଜାଣିପାରୁନୁ, ଆମେ ତ ଛୋଟ ଲୋକ। ଆଜି ବହୁତ OMC ବୋଲିକିରି ଅଛି ନା ଜଣେ। ଆଜି ଯେଉଁ ଆମର ବୈଠକ ହେଇଥିଲା, ବଡ଼ ଲୋକ ଛୋଟ ସବୁ ବସିଥିଲେ, ତାଙ୍କ ନେତୃତ୍ୱରୁ ହେଇଥିଲା। ତାଙ୍କୁ ସମ୍ମାନ ଜଣାଉଛୁ ଆମେ ଯେ ଏ ଜାଗାରେ କମ୍ପାନୀ ହେବା ଦରକାର, ଆମ ଏରିଆର ଲୋକ, ଆମ ଅଞ୍ଚଳର ଲୋକ ସବୁ ଉନ୍ନତି ହେଇପାରିବେ।
ସେକ୍ରେଟାରୀ। ତ ଆଜି ଗୋଟେ ବୈଠକ ରଖା ହେଇଥିଲା, ଲିଙ୍ଗରାଜ ରତ୍ନ ଚୌଧୁରୀ, କଞ୍ଚାରିଗୁଡ଼ା। ତ ଗୋଟେ ବୈଠକ ରଖାଯାଇଥିଲା, ଭଲ ବୈଠକଟା ହେଲା। ତ ଆମେ ଅତି ଶୀଘ୍ର ଚାହୁଁଛୁ ଆମ ଗାଁରେ କମ୍ପାନୀ ହଉ। ଆମେ କେଉଁ 25 ବର୍ଷ ଧରି ଜମି ଦେଇ ଦେଇଛୁ, ଆମ ଜମି ଖାଲ କରିକିନା ତାଙ୍କେ ଆମେ ଚାଷ କରି ଖାଇପାରୁନୁ, ଚାଷ କରି ଖାଇପାରୁନୁ ନା। ତ ଆମେ ଜମି ଦେଇ ଦେଇଛୁ, ତ ଆମେ ଖାଇବୁ କ'ଣ? ଆମେ ଖାଇବୁ କ'ଣ? ଆପଣ ତ ଜମି ନେଲେ, ଆମର ଭୂମି ନେଲେ, ଆଉ କେତେ ଘର ବି ଭାଙ୍ଗିଦେବେ, କ'ଣ ଜଣା ରହିବୁ କେଉଁଠି? ତ ଅତି ଶୀଘ୍ର ଆପଣମାନେ କମ୍ପାନୀ ଷ୍ଟାର୍ଟ କରନ୍ତୁ। ଆମେ ତ ଆପଣଙ୍କୁ ହବ୍ ଦେଉଛୁ ନା, ଆପଣ କମ୍ପାନୀ କରନ୍ତୁ ବୋଲି। ତ ଆପଣ କରନ୍ତୁ କମ୍ପାନୀ। ଆଉ ଯଦି କମ୍ପାନୀ ନ କରବାର ଇଚ୍ଛା ନାହିଁ, ତ ଆମର ଜମି ଆମକୁ ଦେଇଦିଅ। ଏ ଯେତେ ବର୍ଷର କ୍ଷତିପୂରଣ, ଆମ ଜମି ସବୁ ଖାଲ ମାରି ରଖିଛ, ତାକୁ ବେଫଲିଂ କରିଦିଅ, ଦେଇଦିଅ ଆମର ଜମି, ଆମେ ଆମର ଆଡ଼େ ଚାଷ କରି ଖାଇବୁ।
କଂସାରୀଗୁଡ଼ା ଓ କମିଟିର ପ୍ରେସିଡେଣ୍ଟ। ଆଜିର ଯେଉଁ ଆମେ ଡାକବା କାରଣ ହେଉଛି, ତ ଆମେ ଦୀର୍ଘ ଆଜିକୁ 17 ବର୍ଷ କମ୍ପାନୀକୁ ଜମି ଦେଇକରି ଯେଉଁ ପ୍ରକାର ଭାବରେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆମର କମ୍ପାନୀ କର୍ତ୍ତୃପକ୍ଷ ଆଉ ଆମର ସରକାର କର୍ମଚାରୀ, ତ ଇଆଡ଼େ କମ୍ପାନୀ ପାଖରେ ଗଲେ ସରି ସେ କହୁଛି ସରକାର ଆମକୁ କଞ୍ଚାମାଲ ଦେଉନାହିଁ। ତ ସରକାର ପାଖରେ ଗଲେ ଆମେ କୋଡ଼ିଙ୍ଗାମାଳିରେ ମାଇନ୍ସ ତ ଲେଖିକରି ଦେଇଛୁ, ଆଦିତ୍ୟ ବିର୍ଲା କାମ କରୁନାହିଁ। ତ ଆଦିତ୍ୟ ବିର୍ଲା ଯଦି ପ୍ଲାଣ୍ଟ କରେ, ତାପରେ ଆମେ ଓଡ଼ିଶା ସରକାର ଆମେ ମାଲ ଦେବୁ ବୋଲିକରି ସେମାନେ କହୁଛନ୍ତି ସରକାର।
ତ ସେଥିପାଇଁ ଆମର ପିଲାମାନଙ୍କୁ ଯେଉଁ ପ୍ରକାର ଭାବରେ ଆଜିକୁ 17 ବର୍ଷ କାଳ ହେଲା, କୌଣସି ସ୍କୁଲରେ ମଧ୍ୟ ପିଲାକୁ ରଖୁନାହାନ୍ତି କୌଣସି ମାଷ୍ଟର। କାହିଁକି ନା ଯେହେତୁ ଆମର ଜମି ଅନଲାଇନରେ ବାହାରୁ ନାହିଁ। ତ ସେଥିପ୍ରତି ହେଲେ ତ ଏମାନେ ତ ଜମି ହରାଇଛନ୍ତି ବୋଲିକରି ସରକାର ଯଦି ଏମାନଙ୍କର ପିଲା ଜିଲା ଟିକେ ବିନା ସାର୍ଟିଫିକେଟ୍ରେ ପାଠ ପଢ଼ନ୍ତୁ ବୋଲିକରି ସେଇଟା ମଧ୍ୟ ନିଷ୍ପତ୍ତି ନେଉନାହାନ୍ତି, କିମ୍ବା କମ୍ପାନୀ ମଧ୍ୟ କୌଣସି ଶିକ୍ଷା ନାହିଁ କି ସ୍ୱାସ୍ଥ୍ୟ ନାହିଁ, ଖାଲି ଅନ୍ଧ ଭଳିଆ ହେଇକରି ଆନ୍ଧ୍ରପ୍ରଦେଶ ବାଟେ ଦାଦନ ଖଟିବା ପାଇଁ ପିଲାମାନେ ଯାଉଛନ୍ତି।
ମୋ ନାଁ କୈଳାସ ଚନ୍ଦ୍ର କୁଲିସିକା, ଭାଲୁଯୋଡ଼ି ଗ୍ରାମ। ଆଦିତ୍ୟ ବିର୍ଲା କମ୍ପାନୀ ଦ୍ୱାରା ପ୍ରଭାବିତ ଜମି ମୋର ଯାଇଛି, ଲ୍ୟାଣ୍ଡ ଲୁଜର ଆଣ୍ଡ ପୂର୍ବତନ ବିଧାୟକ ଲକ୍ଷ୍ମୀପୁର। ତ ଅସ୍ଥାୟୀ କମିଟି ଗୋଟେ ଆଗରୁ ହେଇଥିଲା। ଯେଉଁ କମିଟି ଅସ୍ଥାୟୀ କମିଟି କରାଯାଇଥିଲା, ଅସ୍ଥାୟୀ କମିଟିର ସଭାପତି ଆଉ କର୍ମକର୍ତ୍ତା କିଛି ଭୁଲ ନିଷ୍ପତ୍ତି ନେବା ଦ୍ୱାରା ଆଜିଠାରୁ ଆମେ ସ୍ଥାୟୀ କମିଟି ଗୋଟେ ଗଠନ କଲୁ, ଯେଉଁଟାକି ସ୍ଥାୟୀ କମିଟିର ନାଁ ଆମେ ରଖିଛୁ ଜମିହରା ଘରହରା ଏବଂ କଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ବିକାଶ ସଂଘ ବୋଲି ଆମେ ତା ନାଁ ଦେଇଛୁ, କଂସାରୀଗୁଡ଼ା। ତ ଏଇ ଯେଉଁ ସଂଘ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ଜମିହରା ବିସ୍ଥାପିତ ଲୋକମାନେ ଏକଜୁଟ ହେଇକି ସରକାରଙ୍କୁ ଆମେ ଗୁହାରି କରିବୁ, ଅନୁରୋଧ କରିବୁ ଏବଂ ଆମର ଗୁହାରି ଅନୁରୋଧକୁ ଯଦି ସରକାର ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ସଂଘ ମାଧ୍ୟମରେ ସରକାରଙ୍କୁ ବାଧ୍ୟ କରିବୁ କି ଏ ଅଞ୍ଚଳରେ ଆଦିତ୍ୟ ବିର୍ଲା ପ୍ରୋଜେକ୍ଟ ହେଉ କିମ୍ବା ଅନ୍ୟ କମ୍ପାନୀ ଦ୍ୱାରା ମଧ୍ୟ ଏଠି ପ୍ରୋଜେକ୍ଟ କରାଯାଉ।
ତ ଆଜିକୁ 2007-8 ମସିହାରୁ ଜମି ଅଧିଗ୍ରହଣ ନେଇକରି କମ୍ପାନୀ ଯେଉଁ ନେଇଛି ଲୋକଙ୍କର ଯେଉଁ ଜମି, ଆଜି କମ୍ପାନୀ କରିବୁ, କାଲି କମ୍ପାନୀ କରିବୁ, ଆଜି ଯାଇ କିଛି କୌଣସି କମ୍ପାନୀ କରୁନାହିଁ। ସେଥିପାଇଁ ବୋଲି ଆଜି ଆଗାମୀ ଦିନରେ କେମିତିକି ଗୋଟେ ବଡ଼ ଧରଣର ମିଟିଂ କରିବା, ଏଇ କମ୍ପାନୀ ଉପରେ ଆମେ ଆଲୋଚନା କରିବା ପାଇଁ ଗୋଟେ ବୈଠକ ବସିଥିଲୁ।